ବିଶ୍ଵକର୍ମା ଆଗରୁ ଆମେ ଭାବିଥିଲୁ ପୁରା ଝାଡ଼ି ଝୁଡ଼ିକି ନନା ଡାକିକି ଭଲକି ପୂଜା କରିବା କହିକି, ହେଲେ ଏତେ ଆଶା କରିଥିଲୁ ସବୁ ମାନେ ସେ ଫସର ଫାଟିଗଲା ଭଳିଆ ହେଲା। କେତେ? ପାଏକୁ 150 ଟଙ୍କା।
ଟିକେ ଭଲସେ ଟିକେ ଜଳି।
ରଜନୀର ହାତ ବଡ଼ ବଡ଼ ହାତରେ ହାତରେ ହାତରେ। ଆଉ ଇଏ ଯିବ ନାହିଁ ନା ଉପରକେ, ଭୋଗ ଖାଇବ ନା। ନମ ନମ କର ବାପା, ନମ। ଆଣ୍ଠୁ ଆଣ୍ଠୁ ନମ କରିଦିଅ ଆଣ୍ଠେଇକି ବଡ଼ ଠାକୁର।
ସେ ଗ୍ଲାସ ଗିନା ଅଛି କି?
ଆଜି ତୁମର ମାନଙ୍କର ଟ୍ରେନିଂ ହେବ ଆଉ କଟିଂ ହେବ ପୁରା। ଯାହା ବତେଇ ଦିଆହବ ତୁମେ ମାନେ କାଟିବ ହେଲା। ହଁ, ସରି ବି କହିଲେ ପରା। ଆସିବ ଆସିବ, ସେ ଟିକେ ବୁଲି ଯାଇଛି ପୂଜା ଦେଖି ଆସିବ ହେଲା। ମୁଁ କହିଦେବି ହେଲା, ତା ମାମାକୁ ଫୋନ୍ କରିଦେବି, ନହେଲେ ମୁଁ ତତେ ହେଲେ ଛାଡ଼ିଦେବି ତାଙ୍କ ଘରେ ହେଲା। ଚାଲ ସାଙ୍ଗ ନାଗି ଛୁଆ ମୋର କି ହେଇଯାଉଛି ଏଇଟା ସାଙ୍ଗ, ଚାଲ। ହଁ, ଆଣବା।
Hello friends, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଆମର ବିଶ୍ଵକର୍ମା ପୂଜା। ଆଉ ସେଥିପାଇଁ ହେଉଛି ସକାଳୁ ସକାଳୁ ଆମେ ଜିନିଷ ଆଣିବା ପାଇଁ ଯାଇଥିଲୁ। ପୁଅକୁ ମୁଁ ସ୍କୁଲରେ ଡ୍ରପ୍ କରିଥିଲି, ତାପରେ ହେଉଛି ଯଶ ସହିତ ଆମେ ପଳାଇଥିଲୁ ମାର୍କେଟକୁ ଜିନିଷ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୋ ବ୍ଲଗ୍ ଭଲ ଲାଗୁଥିବ। ତ ଭିଡ଼ିଓରେ ଲାଇକ୍ କରିବା ସହିତ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋର ବ୍ଲଗ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଯେ ସେମାନେ କେଉଁ ଜାଗାରୁ ମୋ ବ୍ଲଗ୍କୁ ଦେଖୁଛନ୍ତି।
ଏଇ କଦନ ମାନେ କେନ୍ତା ଦଉଛ?
19ଟା ଥିଲା।
କଦନ କେନ୍ତା ଦଉଛ?
କେଲା 70।
70? ସେ ବି 70?
ଏଟା 60।
ଓହୋ, ସାଇଜ୍ ନେଇକି କୁହ। ହଁ ହଁ, ରୁହ, ସେଠୁ ନେଇ ସାରୁ, ନେଇଯିବା ହେଲା। 10ଟା ଦେଲ। ଚୁଡ଼ି ଦିଅ, ଚୁଡ଼ି 20ଟା, ଲାଲ ଚୁଡ଼ି। ଶକ୍ତ ଅଛି। ହଁ, ସେମିତି ହିଁ ଆଉ ଏଗାକେ ପିନ୍ଧବା ସେ ଇଏ ଦେବା। କେତେଟା ହେଲା? 20ଟା ହେଲା, ଦେଇଦିଅ। ଏଇଟା ନିଅ, 20ଟା କରିଦିଅ ଚୁଡ଼ି।
ଏଇଟା ହେଉଛି ଆମର ଅଇଁଠାପାଲି ଛକ। ଆଉ ଏଇଠି ଦେଖନ୍ତୁ, ଜଣେ ଆମର ଛତୁ ଆଣିଛନ୍ତି, ଦେଶୀ ଛତୁ, ଯେଉଁଟାକି ଆମ ଗାଁ ପଟେ ହେଉଛି ବିହିଡ଼ଣୀ ଛତୁ କୁହନ୍ତି। ଧଳା ଧଳା ଥାଏ, ନାଡ଼ ଅଧିକା ଥାଏ। ତାଙ୍କୁ ପଚାରିଲି ତ ସେ କହିଲେ ଯେ 150 ଟଙ୍କା ପା ଆଉ ହେଉଛି କେଜି 600 ଟଙ୍କା। ତ ଭାବି ଦେଖନ୍ତୁ, ଆମ ଗାଁରେ ତ ଖାଇବା ପାଇଁ ମାନେ ଲୋକ ନାହାନ୍ତି କହିବା ପାଇଁ ଗଲେ, ଏତେ ଛତୁ ହୁଏ। ଆମର ସେ ବାଡ଼ିରେ ବି ଛତୁ ପୁରା ଖାଞ୍ଚି କୁହନ୍ତି ନା, ସେ ଖାଞ୍ଚିରେ ପୁରା ଭର୍ତ୍ତି ହୁଏ।
ବଢ଼ନ କେନ୍ତା ଦଉଛ? ହଁ, ପାଚନାଟା କେତେ କିନା? 100, 50, 100 ହେଇଗଲା। ଛତି ଅଧା କେଜି କେତେ ଦେବେ? ଅଧା କେଜିକେ କେତେ ନେବେ? ଠିକ୍ କିନା ଦେଲେ ତ ସରିଯିବ ନା, ନହେଲେ ତ ଖରାପ ହେଇଯିବ ସବୁ। ଏତେ ଭିଡ଼ ଅଛି ନାଇଁ ପରିବା ମାର୍କେଟରେ ବି ଆଜି ଯାତ୍ରା ରକମ ଲୋକ। ହେଲା ଅଧା କେଜି ଦେଇଦିଅ।
ଖାତା ଦେ ତ।
ଆମେ ବାହାରିଲୁ ପୂଜା ପାଇଁ ଟିକେ ସେଉ ବୁନ୍ଦିଆ ନେଇକି ସିଧା ଘରକୁ ଯିବୁ, ବହୁତ ସାରା କାମ ଅଛି।
ସରିଗଲେ ଲୋକମାନଙ୍କର କରତୁତ ଦେଖିକିନା। ଭଲ ଅଛି ତ?
ଯୋଡ଼େ ଯୋଡ଼େ ଢିଲା ହେଇଯାଇଛି।
ଆମେ କୁଟା ଛତି କହୁ, ତୁମେ ପୁଆନ ଛତି। ପୁଆନ ଛତି ବି କୁହନ୍ ଯେ ଆମର ଭାଷାରେ କୁହନ୍, ଆମ ନାଇଁ ହେଲେ ଆମେ ଓଡ଼ିଆରେ କୁଟା ପାଡ଼ ଛତୁ କୁହନ୍। ପାଡ଼ ତ ପାଡ଼ ଛତୁ। ଛତୁ ବାଲା ଆମକୁ ଆଜି ଭୁଆଁ ବୁଲେଇ ଦେଲା। ଯଶ ଗଲା ବେଳେ ଥରେ ଯଶକୁ କହିଲେ 80 ଟଙ୍କା ପା ହେଲା, ମୁଁ ଗଲି ବେଳେ ମୋତେ 100 ଟଙ୍କା ପା। ସେଠୁ କହୁଛି ଯେ ଅଧା କେଜିକୁ 170 ଦେଇଦେବ। ମୁଁ କହୁଛି ନାଇଁ ଆଙ୍କେ 80 କହିଲ, 160 ହେଉଛି ନା। ଫେର ହଁ, 160 ଦେଇଦିଅ। ଯାହାକୁ ଠକି ପାରିନି ନାଇଁ ନା, ସେମାନେ ସମସ୍ତଙ୍କୁ ସେମିତି ଭୁଆଁ ବୁଲଉଥାନ୍ତି। ସମ୍ବଲପୁରରେ ଠକିବା ପାଇଁ ଲୋକ ପୁରା ଜଗି ରହିଛନ୍ତି। ଆଉ ଆଜି ତ ସେ ପୂଜା ସାମାନରେ ତ ବେଶୀ ଛୋଟ ଛୋଟ ଜିନିଷ କିଏ ସବୁ ହିସାବ ମାଗୁଛି, କେତେ ହେଲା ଖାଲି କହୁଛନ୍, ଜରି ଧରିକି ପଳଉଛନ୍, ସେଠି ଆଉ ଶୁଣବାର ନାହିଁ କିଛି ନାଇଁ ନା। ସେ ଚୁନି ଗୁଡ଼ା 30 ଟଙ୍କା କହୁଥିଲା, 10 ଟଙ୍କାରେ ଦେଲା ଦେଖ।
10 ଟଙ୍କା ଲେଖା ଏଟା ମୁଇଁ ଜାଣିଛି ଆଗରୁ।
ହଁ, ଆଉ ଦେଖ, ଆମକେ ତ ସାମ୍ନାରେ 30 କହିଦେଲା।
ସେ ଛିଟ୍ କପଡ଼ା ଯେନ୍ ଚଉଡ଼ା ବାଲା ନାଇଁ ଥିସି କେ, ମହାପ୍ରଭୁ ଯେନ୍ ପକାସନ୍, ସେଟା 20, 25।
କେନା ଗାଧିକି ଆସିଲ? ହଁ, ଗାଧିକି ଆସିଲ ଦେଖ। ସବୁ ମେସିନ୍ ଆଜି ସକାଳୁ ସେମାନେ ପୋଛାପୋଛି କରିଦେଇଛନ୍। ଇଣ୍ଟରଲକ୍ ମେସିନ୍କୁ ଏଇ ସାଇଡ଼କୁ ଦିଆହେଇଛି। ଆଜି ଛୁଆମାନେ ପୂଜା କରିବେ, ତାଙ୍କର ଏକା ସବୁ ଜିନିଷ, ଭୋଗ, ସେଉ ବୁନ୍ଦି ବି ଖାଇତେ ମିଳିବ ନାଇଁ। ଯାଉଛ ସବୁ କୁହ, ଜଲ୍ଦି କରିବ ପୂଜା। ବିଶ୍ଵକର୍ମା ଆଗରୁ ଆମେ ଭାବିଥିଲୁ ପୁରା ଝାଡ଼ି ଝୁଡ଼ିକି ନନା ଡାକିକି ଭଲ କି ପୂଜା କରିବା କହିକି, ହେଲେ ଏତେ ଆଶା କରିଥିଲୁ, ସବୁ ମାନେ ସେ ଫସର ଫାଟିଗଲା ଭଳିଆ ହେଲା। ଗାଁରେ ମୋ ସେ ଦାଦା ଶ୍ୱଶୁର ଡେଥ୍ କଲେ, ସେଥିପାଇଁ ହେଉଛି ଆମର ତ ସବୁ କିଛି ବନ୍ଦ ଅଛି। ତାପରେ ଆମର ଛୁତକିଆ ବି ହେଇଥିଲା, ମୋ ସେ ଦିଅର ଗୋଟେର ପୁଅ ହେଇଛି, ସେଥିପାଇଁ। ତ ମୁଁ କହିଲି ଯେ ଯେହେତୁ ମେସିନ୍ ଗୁଡ଼ା ବର୍ଷ ସାରା ଚାଲୁଛି, ସେଥିପାଇଁ ଛୁଆମାନେ ହିଁ ତ ଚଲାଉଛନ୍ତି, ସେମାନେ ହିଁ ପୂଜା କରିବେ କହିକି ସକାଳୁ ଯାଇଥିଲୁ, ଯଶ ସହିତ ଆମେ ଧରିକି ଆସିଛୁ। ତ ସେମାନେ ତାଙ୍କର ଆଣୁଛନ୍ତି, ସବୁ ଧୀରେ ଧୀରେ ଜଗାଉଛନ୍ତି। ଆଉ ଆଜି ଯେହେତୁ ବିଶ୍ଵକର୍ମା ପୂଜା, ଆଜି ତ ସିଲେଇ ହେବନି, ଆଜି ତାଙ୍କର ଟ୍ରେନିଂ, ଆଉ ବାକି ଆମେ ସବୁ କଟିଂ କାମ କରିବୁ। ଏପଟେ ରଜନୀ ମାନେ ଗଲେ ବୋଧେ ଆମର ଦୁବ ଘାସ ପାଇଁ, ଦେଖିବା କୁଆଡ଼େ ଯାଇଛନ୍ତି। ଇଆଡ଼ୁ ବାହାରିକି ଯାଇଛନ୍ତି। ପାଇଲ ଦୁବ? ରଜନୀ ତ ତାଳ ଗଛ ଭଳିଆ ଦେଖାଯାଉଛ, ଆଉ ସେ ଢିପାରେ ପାଇଁ ଠିଆ ହେଇଛ? ମୁଇଁ ରଜନୀକେ ଯେତିକି ନଙ୍ଗା ଦେଖିଛେ, ଆହୁରି ମୁଁ କହୁଛି, ବାବାରେ, ଏତେ ବଡ଼। ନାଇଁ ଆସ। ହେଇଯିବ, ଆନ। ହଁ, ସେତିକି ହେଇଯିବ। ତୁମେ ସେ ଧାନ ବିଲରେ ପଶିଛ ରକମ ଦିଶୁଛ ଦୁଇ ଜଣ। ନେଇ ଆସ। ହଁ, ସେତିକି ହେଇଯିବ। ଚାଲ। ଏଟା ମୁହଁରେ ପଡ଼ିଲେ ଝୁମରା ଲାଗୁଛି ବର୍ଷା ପରେ। ବନ୍ଦ କର ଗେଟ୍। ଆସିଗଲୁ ଆମେ ସବୁ। ଏଇ ଦୁଇଟା ସିଟି ଦେଲା ପୂର୍ଣ୍ଣିମା, ବନ୍ଦ କର। ମୁଣ୍ଡ ମୁଣ୍ଡ ରାମ୍ପ ତୁମେ। ସବିନା ହଉଛି ସବୁଠୁ ଆମର ଫିଟ୍। ତାକେ ଜନ୍ ଦିନ ଦେଖିବ ଟିକେ ନେଲ୍ ପଲିସ୍ ଟିକେ ଲଗାଉଥିବ ତାର।
ଏବେ ନାଇଁ ଲଗାବା।
ଏବେ ନାଇଁ ଲଗାଉଛି। ସିଆ କହିବ, ସେ ଆଣ୍ଟି ପାଖରେ ମେକଅପ୍ ବଢ଼ିଆ ବଢ଼ିଆ ଅଛି, ମାମା କହିବ। ଫୁଲ ତୋଳିଛନ୍ ପରା ହେଇଗା।
ପୂଜା କରବ।
ଭଲ କି ପୂଜା କରବ, ମେସିନ୍ ମାନେ ଦୟା କରବ, ଖରାପ ହବ ନାଇଁ କହିବ, ହେଲା। ମହାରାଜ। ହଁ, ତଲେ ତଲେ କର। କଇଁଚି ମାନକେ ଆଣିଲ, ମେସିନ୍‌କେ ଆଣ, ରଖ। ୱେଟ୍ ମେସିନ୍। ଚେୟାରକେ ହଟାଅ ତ ଗୋ, ଏଇ ଚେୟାରକେ ହଟାଅ, ଖାଲି କର। ଆଉ କି ରହିଲା ଦୁକାନର? ଶୁଣ, ଆଉ ଦୋକାନର ସେ ଇଏ ମାନକେ ବି ଟିକେ ନାଇଁ ନା, ପ୍ରିଣ୍ଟରକେ, ତାକେ ବି ଟିକେ ଦେଇଦେବ। ସେ ବି ବହୁତ କାମ କରୁଛି ନା ଦୋକାନରେ କି। ପୁଛ, ପୁଛ, ତାକୁ ପୁଛ।
ପଣ୍ଡିତ ହେଇଛେ ଏଟା ପୂଜା ଫାଷ୍ଟ। କାଇଁ ବାମନ।
ଆଉ କିଛି ନାଇଁ, ଜଣକେ ଘଣ୍ଟି ବଜା କରେଇବ।
ଘଣ୍ଟି ଜଣେ ବଜାଉଥିବ ବି ବଜେଇ ନାଇଁ ଜାନେ।
କର। ଏଠି ରଖ। ଏଟା ତୁମର ଦାଦାର ବରଦେଖାରେ ସେ ଜିନିଷ ସଜାନ ନାଇଁ ନା, ସେତେବେଳେ ମା ଦେଇଥିଲା, ତ ଏଟା ମୋର ହେଇଗଲା। ଆଉ ଗୋଟେ ବି ଦେଇଛି ବଡ଼ ଥାଳି। ଭୋଗ କଣଟା ରଖିବ? ହଁ, ଦିଅ। ସେ ଚୁଡ଼ି ଚୁଡ଼ା ଇଏ ଆଣ ସବୁ। ବାନ୍ଧ। ହଳଦୀ, ଘର ପିସା ହଳଦୀଟା ବାହାରେଇ ଦିଅ ଟିକେ। ହଁ, ସେଠି ଟିକେ ଦେବ।
ହେଲା।
କଣ ବାହାରେ? ସେଇଟା ତ ମୁଇଁ କେତେବେଳୁ କହୁଛେ, ଡାଲ ବାହାରିଛି। ହଁ, ରଜନୀକେ ନାଇଁ ଦେଖାଯିବା।
ଦେଇଦିଅ।
ହଁ, ଦିଅ, ମତେ ଭୋକ କଲାନ।
ବ୍ରାହ୍ମଣକେ ଭୋକ କଲା ରେ। ଆସ ସଭିଏଁ। ହଁ।
ଏଟା ମୋର ଭାଗ ସବୁ।
ହଉ ଚାଲ, ଛୁଆମାନେ ଧାଡ଼ି ହେଇ ବସି ଯାଅ, ଚାଲ। ବସ। ତୁମେ ନାଇଁ ବସିବ କି? ହଁ, ଯାଅ ଯାଅ।
ପରେ ଯିବି ଯେ ଦର୍ଶନ କରି।
ଦର୍ଶନ କରି ନାଇଁ, ବସ ବସ, ପୂଜା କରବ। ଜାଣିଛ ଯଶ, ପଢିଦିଅ।
ମୋର ତ କିଛି ନାହିଁ।
ଓମ୍ ନମୋ ବିଶ୍ୱକର୍ମାୟ ନମଃ।
ହଁ, ଜଣେ ପଢୁଥିବ, ହଁ।
ଘଣ୍ଟି ବଜାଅ ଜଣେ।
ଘଣ୍ଟି ଜଣେ ଧରିଥାଅ।
ସବିନା କୁଟି ହିଁ ଲାଗବ ଘଣ୍ଟି ବଜେଇଲେ। ଏ ଯା, ବଜେଇଦେବ ଘଣ୍ଟି ପୂର୍ଣ୍ଣିମା।
ଦେଖ ନା, ଜାନି।
ଯାଅ।
ପଛେ ଆସ।
ଏ ଜାଣିଛି, ସେଇଠି ବସ, କିଛି ନାଇଁ ହୁଏ।
ମୁଇଁ ନାଇଁ କାଟି ଦେଇଦିଅ। ଏ ତୁ ପାଣି ଦେବ ଭଲସେ ଜାନବା, ପୂଜା ନାଇଁ ଜାନବା, ନାଇଁ ଜାନେ ପଇସା।
ହଁ?
କିଛି ନାଇଁ। ମତେ ହସା ଲାଗୁଛି, ବେଶୀ ଲାଗୁଛି। ଆମେ ଟିକେ ବାବା ଦେଖି ପୂଜା।
ଟିକେ ଭଲସେ ଟିକେ ଜଳି।
ରଜନୀର ହାତ ବଡ଼ ବଡ଼ ହାତରେ ହାତରେ ହାତରେ।
ରଜନୀ ହସ ନାଇଁ ବୋଲছে କାଇଁ?
ଯଦି ତ କହୁଛେ ଠକନି।
ରୁହ, ସେ ଜଲେଇକି ରଖିନି। ରୁହ, ଆଗ ପ୍ରତିଷ୍ଠା ହଉ।
ପବିତ୍ର ନେଇକି ଧୂପକାଠି ଟିକେ ଜଲେଇ।
ହଳଦୀ ଟିକେ ପାଣିରେ ଦେଲ।
ଦେଇଛ।
ଭଲସେ ଦିଅ, ଭଲସେ ମିଶିନ୍ ମାର। ଘେଟା ଘେଟ।
ସବକେ ପାଣି ବାଜ। ସବକେ ଗୋଟେ ଗୋଟେ ଫୁନ୍ ଦିଅ କଇଁଚି କା, ଗୋଟେ କେ ଦେଲେ ଆର ନାଇଁ ରଖନ୍ ଫେର୍। ଆଉ ଥରେ ମେସିନ୍ ମାନେ ପୂଜା ପାଇଁ ମୁଇଁ ଆଉ ଦୁଇଟା ମେସିନ୍ ଆସିଲେ 22 ପରେ ଆଣବା ଏକ୍ସଟ୍ରା ଦୁଇଟା, ଆଉ GST ଟିକେ କମିଯାଉ, ଆମକେ ବି ଟିକେ ଶସ୍ତା ପଡ଼ବ। ଶଙ୍ଖ ଫୁଙ୍କି ଦେଖ। ନାଇଁ ଗୋ ନାଇଁ, ତଳେ ହିଁ ଦେଇଦିଅ, ନିଆଁ ନୁ ପଡ଼ବ କୋଉଠି ଆହୁରି।
ସେଇଠି ଷ୍ଟାଣ୍ଡରେ ରଖିଦିଅ।
ହଁ, ଫୁଙ୍କ ଜୋର କି। ସବୁ କେମିତି ଦେଇଦିଅ। ସେ ଭିତର ଘର ଆଡ଼େ ଅସ୍ତର ମାନକେ ବି ଧୂପ ଧୂଣା ଟିକେ ଦେବ ହେଲା। ସେଠି ବି ଆମର ଜିନିଷ ରଖା ହେଇଛି। ସେଟା କିଚେନଟା ଆକ୍ଚୁଆଲି। ସେପଟେ ଅସ୍ତ୍ର ରଖା ହେଇଛି, ନେକ୍ ଡିଜାଇନ। ସେ ଭିତର ଘରେ ଲକ୍ଷ୍ମୀ ଗଣେଶକୁ ଫୁଲ ଦୁଇଟା ଦେଇଦେବ ହେଲା। ଏଇଠି କରି ଏଇଠି ବାନ୍ଧିଦେବ ଯେ ଇଆଡ଼େ ଚୁଡ଼ି ଏଇ ସାଇଡ଼୍ ରହିଲେ ବି ହେବ। ମୋଟ ଇଏ କା ନାଇଁ ବାଜେଇ ଯେମିତି ଚକାକେ। ହଁ, ଇଆଡ଼େ ଦିଅ। ବାନ୍ଧି ମଝିରେ ଏଠି ହେଲେ ବାନ୍ଧ ନା।
ଯଶ ପୂଜା ପାଠ ନାଇଁ କରୁ କସନ୍ ଜାନଲେ ନା।
ମାର ମୁଣ୍ଡିଆ।
ଲଗାବେ କି?
ନାଇଁ, ଆମର ମରିଛନ୍ ପରା, ଆମର କିଛି ପୂଜା ପାଠ ନାଇଁ। ମୁଁ ଖାଲି ଦେଖୁଛେଁ ତୁମର ମାନଙ୍କର କାମ ଧନ୍ଦା ସବୁ। ଯାହା ବି ହଉ, ମେସିନ୍ ଏମିତି ହିଁ ଥିତେ ନା, ପୂଜା ସରିଲା ମାନେ ଠିକ୍ ଅଛି।
ଗରମ।
ଆଉ ଗୋଟେ କେନ କହିଲ, ଆଇରନ୍ ଥି କାନ୍ତି?
ହଁ, ଆଇରନ୍ ନାଇଁ ରେ।
ଆଉ କେନ ଗୋଟେ ଦେବି?
ହଁ। ଆର ମେସିନଟା ବାନ୍ଧିଲ ନା? ହଁ, ଠିକ୍ ଅଛି। ହଁ।
କପଡ଼ା ପଞ୍ଜରା ଏଇଟା ମଝାରେ ଦେଇଦେବି।
ମଝାରେ ନାଇଁ, ସେଟା ତ ଖୋଲବାକେ ହିଁ ପଡ଼ବା, ଏଇନା ପାଇଁ ବାନ୍ଧି ଦେଇଥାଅ। ଏଇ ଫାଲେ ଜାଗା ଅଛି, ଏଇଟାରେ ବାନ୍ଧି ଦେଇଥାଅ, ଇଆଡ଼େ ଲଟକେଇ ଦେଇଥାଅ। କି ପାଇଁ ଏଗା ସୂତା ମାନେ ସବୁ ଛନ୍ଦି ହେବ ନା। ନା, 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 ଭୋଗ ନେଇ ଚାଲ।
ନାଇଁ, ଇଚ୍ଛା ନାଇଁ ବାନ୍ଧ।
ନାଇଁ, ଗାଡ଼ି ଗୁଡ଼ା ପରେ ପୂଜା ହବ ଆମର। ଦୁର୍ଗା ପୂଜାରେ।
ଚଲବା?
ହଁ।
ଘରକେ ନେଇକରି ମୋର୍ ମେସିନ୍ ପାଇଁ ଦେଲେ ଚଲବା?
ହଁ, ପୂଜା ହେଇଛି, ନେଇଯିବ, ନେଇଯିବ। ହଁ।
ଆମର ପୂଜା ଶୁଭ ଅଛି।
କେନ୍ତା?
ପୂଜା କରି ସାରିଲା ଯଦି ଯିଏ ବି ଏଣ୍ଟ୍ରି ମାରିଲା ବେଲେ ଭଲ।
ମାରିଲା କି ଭାଗଲେ?
ଭାଗଲେ ନାଇଁ, ଆସଲେ ତ, ତନୁ ଆସଲେ ନା ଆମଠି।
କିଛି ବି ହଉ, ମଣିଷ ହଉ, ପଶୁ ପକ୍ଷୀ ହଉ।
ଆସଲେ ଭଲ ନାଇଁ ନା?
ଆଉ ସେ ମନ୍ଦିରନୁ ବାହାରିଲା ବେଲେ ସେଟା ଦେଖିଲେ ଭଲ କଥା ନାଇଁ। ସେ ଯେନ୍
ଏଟାକୁ ତେହା।
ତେହା ନାଇଁ, ମଲା ସେ ଯେନ୍ ଶବ।
ଶବ।
ଆଚ୍ଛା, ଏଇ ପ୍ରମିଳାକେ କିଏ ବେଣୀ କରିଦେଇଛି ଷ୍ଟାଇଲରେ?
ପ୍ରମିଳା ନୁହଁ।
କି ପୂର୍ଣ୍ଣମୀ, ମୁଁ ତାକୁ ପ୍ରମିଳା ଡାକୁଛି ସବୁବେଳେ, ସେ ମତେ ଅନେଇଥିବି ନାହିଁ।
ତମେ ଏଟା ରେଡି କର।
ଫୁଙ୍କା ଫୁଙ୍କା।
କେନ୍ତା ହେଇଛି ବେଣୀଟା?
ଦେ।
ଫେର ଗରମ କରିଲା।
ଭଗବାନ ରେଡି କର, ଚାଲ। ନାଇଁ ଗୋଟେ କାମ କର, ଉପରେ ନେଇ ଚାଲ, ଏକାଥରେ ସେଇଠି ଖାଇବା ପିଇବା ଆସବା। ହଁ।
ଚାଲ।
ହଁ, ଆଜି ତୁମର ମାନଙ୍କର ଟ୍ରେନିଂ ହବ ଆଉ କଟିଂ ହେବ ପୁରା। ଯାହା ବତେଇ ଦିଆ ହବ ତୁମେ ମାନେ କାଟିବ, ହେଲା। ହଁ, ନଡ଼ିଆଟା ଏଠି ନାଇଁ ପିଟ ଗୋ, ମାର୍ବଲଟା ନାଇଁ, ବାହାରେ ପିଟି ଦିଅ। କିଏ କହିଲା?
ନାଇଁ, ଏଟା ମନ୍ଦିରେ ନାଇଁ ପିଟବ।
ଓହୋ।
ହଁ। ଆସିଗା ନା? ଇଏ ଭୋଗ ନେଇକି ଯାଅ, ଭୋଗ ନେଇକି ଯାଅ। ଚେଷ୍ଟା, ଭୋଗ ନେଇକି ଯାଅ। ଛୁଆମାନେ ପୂଜା କରୁଛନ୍ତି। ଆସିବ? ହଁ। ଓ ଦୋସ୍ତ, ମୁଁ ଡାକିଦେବି, ସିଏ ବି ଟିକେ ଖାଇକି ଆସିବ, ହେଲା। ହଁ, ଆସ। ଶୁଣ ବାପା, ସୁଜ୍ କୋଉଠି ରଖନ୍ତି? ଏଇ ଭିତରେ, ସେଠି ବର୍ଷାରେ ଭିଜିଯିବ। ଆସ, ମାମା ଶିଖଉଛି ତମକୁ। ଏଇଠି ବସ, ଏଇଠି ବସ। ଏଇଠି ପୂଜା ହେଇଛି, ଏବେ ଭୋଗ ମିଳିବ। ତୁମେ ଏଇଠି ବସ, ଏଇଠି ବସ, ଏଇଠି ବସ। ଆଉ ଇଏ ଯିବ ନାହିଁ ନା ଉପରକେ, ଭୋଗ ଖାଇବ ନା। ନମ ନମ କର ବାପା, ନମ। ଆଣ୍ଠୁ ଆଣ୍ଠୁ ନମ କରିଦିଅ, ଆଣ୍ଠେଇକି ବଡ଼ ଠାକୁର।
ଭଲ କରି, ଭଲ କରି।
ଆଚ୍ଛା, ଗ୍ଲାସ୍ ଗିନା ଅଛି କି?
ସାବାସ, ଏଇଟା ନେ। ଯା ଖାଇ।
ଭୋଗଟା।
ପୋଡ଼ ପିଠା।
ମା, ମୋ ସାର୍ଟ ପ୍ୟାଣ୍ଟ ଖୋଲି ଦିଅ ନା।
ସବୁ ଖୋଲିଦେବି, ତମେ ଖାଇଦିଅ ଆଗ।
ଆଗ ଛୁଆ।
ଭଲ ଲାଗୁଛି?
ଗିନା ଖୁରି କିଛି ଅଛି?
ହଁ, ତ ନଡ଼ିଆ ପାଣିଟା କିରେ ରଖବା। ଗ୍ଲାସ୍ ଫ୍ଲାସ୍ ଦେଖ, ଇଆଡ଼େ ଆଣିଥିବ ହେଲେ ତଲେ।
ଯେଡ଼େ ଯେଡ଼େ ନାଲି ଛାଡ଼ିଛନ୍ତି।
ସେଇ ନାଳିରେ ହିଁ ପଡ଼ିଥିବ, କଚରା ପାଣିରେ ଗୋବର ବାସୁଥିବ।
ରେଲ ଲାଇନ୍ ପାର।
ହଉ, ଚାଲ, ସେତିକି ଗପ ଶୁଣ। ଆଜି ଆମର ଏଇଟା କ୍ଲାସ୍ ଚାଲିଛି, ଆଉ ହେଉଛି ଏମାନଙ୍କର ଆଜି ଥିଓରି କ୍ଲାସ୍ ଚାଲିଛି, ଯେହେତୁ ବିଶ୍ଵକର୍ମା ପୂଜା। ହଁ, ମାନେ ସରି, ଥିଓରି କହିଲି, ପ୍ରାକ୍ଟିକାଲ ଚାଲିଛି ଆଜି ଆମର। ଖାଲି କପଡ଼ା କଟିଂ ହେବ। ତ ୟା ଆଗରୁ ହେଉଛି ମୁଁ ସେମାନଙ୍କୁ ବୁଝେଇ ସାରିଛି ଯେ କେମିତି ଚେଷ୍ଟ ମାପ, କେମିତି କ'ଣ ନେବ କହିକି। ଏଇଟା ହେଉଛି ଅମ୍ବ୍ରେଲା କଟିଂ, ଏଇଟା ସ୍ଲିଭ୍ କଟିଂଟା। ତାଙ୍କୁ ବହୁତ ଗୁଡ଼ା ଫର୍ମୁଲାର ବତେଇଲି, ବୁଝେଇଲି ବି ସେମାନେ କେମିତି କେଉଁଠି ଭୁଲ କରୁଥିଲେ କଟିଂରେ। ତ ଆମର ଆଜି ଟ୍ରେନିଂ ସେସନ୍ ଚାଲିଛି। ଏଇଟା ହେଉଛି ଅଙ୍ଗରକ୍ଷକ କଟିଂର ବନିବ। ତ ସେଥିପାଇଁ ହେଉଛି ଫାର୍ଷ୍ଟ ଆମେ କାଟିକି ତାକୁ କାଢ଼ିଛୁ। ଏଇ ପାର୍ଟଟା ହେଉଛି ଆଉ ଗୋଟେରୁ ଆମର ବାହାରିବ। ଭଲ ଲାଗୁଛି ନା ପ୍ରିଣ୍ଟଟା? ପୁରା ରାଜସ୍ଥାନୀ ପ୍ରିଣ୍ଟ ଲାଗୁଛି। ହଉ, ଏବେ ନିଅ ସବିନା, ଧର କ୍ୟାମେରା, ବତାଉଛି। ଏ ମା, ଏ ଆଣ୍ଟି, ଏଇଟା ତ ପାଣି ପକେଇଲ ଦୁଇ ଜଣ ନା ପୁଛ।
ଏଟା ଯେନେ ଧରରେ ପାଣି ଭରି ଦିଅ।
କାନ୍ଧକେ ବି ଗଦି ଦରକାର ଯାଇଛି ଶାଢ଼ୀ ଗାର ଉପରେ।
ଦେଖ ବଢ଼ିଆ ଜାଗାରେ ଅଛନ୍। ଏ ଶିବି।
ଆ ଆ।
ସେଠି କିଏ ବାହାରିବ ଜାଣିଛ କି ନାହିଁ?
ଆ ଆ ଗୋ। ଏଇ ମୂଷା ଚୁହା ଥିବ, ଆ।
ଗାଠି। ସେ ବୋର ହଉଛି, ବିରକ୍ତ ହଉଛି, ସେଇ ନାଗି ଦେଖୁଛ କାନ୍ଦୁଛି। ତାର ସାଙ୍ଗ କିଏ ଆସିବ କୁହ ନା? ହଁ।
ଚାଲ। ସମ୍ବଲପୁରୀ ନାଇଁ ବୁଝ, ଇଏ କଟକିଆ ନାଇଁ ବୁଝ, ସମ୍ବଲପୁରୀ ଦେଖା ହଉଛି।
ଦେଖ, କାନ୍ଦୁଥିଲା ନା, ତାର ଆୱାଜ ପାଇକି ନା ଚୁପ୍ ଫୁନେଇ ଯାଏ।
ଆସ ରେ, ଆଏ। ଡାକି ଆନ, ଡାକି ଆନ, ଡାକି ଆନ। ରୁଷିଛି ରେ, ରୁଷିଛି।
ଆସ ଆସ, ଗୁନଗୁନ ନହେଲେ ପଲେଇବ। ଜଲ୍ଦି ଆସ, ଖେଳିବ। ଆସ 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 ଆସ, ଏଇଟା ଗୁନଗୁନ ଆସିଛି, ଆ।
ଦେଖ, ଗୁନଗୁନ ଆଇଛି, ଦେଖ।
ଆସିବ ଆସିବ, ସିଏ ଟିକେ ବୁଲି ଯାଇଛି, ପୂଜା ଦେଖି ଆସିବ ହେଲା। ମୁଁ କହିଦେବି ହେଲା, ତା ମାମାକୁ ଫୋନ୍ କରିଦେବି, ନହେଲେ ମୁଁ ତତେ ହେଲେ ଛାଡ଼ିଦେବି ତାଙ୍କ ଘରେ ହେଲା। ଚାଲ। ସାଙ୍ଗ ନାଗି ଛୁଆ ମୋର କି ହେଇଯାଉଛି ଏଇଟା ସାଙ୍ଗ। ଚାଲ, ହଁ, ଆଣବା, ଏଇଠି ଆଣବା। ହଁ, ଚାଲ ଚାଲ, ଯାଅ ଖେଳିବ, ଯାଅ ଯା, ଟିକେ ଗୁନଗୁନ ସାଙ୍ଗ ଖେଲୁଥିବୁ ଯା। ଅଧଘଣ୍ଟା ଖେଳ, ତାପରେ ଭାତ ଖାଇବ ଯା। ପକେଇଦେ ନା।
ସରି ସରି କହିଲେ, ତମେ କେମିତି ସରି କୁହ କି?
ସରି ବି କହିଲେ ପରା।
ସରି କହିଲେ ଯେ ଆଣ୍ଟି।
ପାଣି ଭରିକି ବି ଦେଲେ।
ପାଣି ଭରି ଦେଇଛନ୍ତି। ଯା, ଗୁନଗୁନ ଡାକୁଛନ୍ତି, ଯ।
ସେ ଛୁଆ ପଲାବା ନାଇଲେ। ସେ ପିଲାଟା କେ ଖୋଜୁଛି ତ।
ତ ଆଜିର ବ୍ଲଗ୍ରେ ଥିଲା ଏତିକି, କାହିଁକିନା ଆଜି ଆମର ଦିନ ସାରା ଖାଲି କପଡ଼ା କାଟିବାରେ ହିଁ ଯାଇଛି। ସେଥିପାଇଁ ଦେଖନ୍ତୁ, ଏଥିରେ ଆମେ ବହୁତ ସାରା ୟା ଭିତରେ ହେଉଛି କପଡ଼ା କାଟି ବି ସାରିଲୁ। ତ ମୁଁ ଭାବୁଛି ଯଦି ଟାଇମ୍ ହେବ କିଛି ଲାଇଭ୍ କ୍ଲାସ୍ ନେଇକି ମୋର ଅଂଶିକା ଡିଜାଇନର ଓଡ଼ିଆ ଚ୍ୟାନେଲରେ ଆସିବୁ କହିକି, ସେଥିରେ ଆଉ ଟିକେ ଭଲ ଭାବରେ ସମସ୍ତେ ବୁଝିପାରିବେ। ତ ଏଇଟା ହେଉଛି ଗୋଟେ ହଲ୍ଟର ନେକ୍ର ହେଉଛି କୁର୍ତ୍ତୀ ଥିଲା ଆଉ ତାର ଆମେ କଟିଂ କରୁଥିଲୁ। ତ ଫାଇନାଲ୍ ଲୁକ୍ ହେଉଛି ମୁଁ ଆପଣମାନଙ୍କୁ ପଛରେ ଦେଖିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ହେଲା ଶେଷ। ସମସ୍ତଙ୍କୁ ବାଏ ବାଏ।